5ଟି ସଚିବ ଆସିଛନ୍ତି ସତ, କିନ୍ତୁ ଏଠି ଯେଉଁ କୋଟି କୋଟି ଟଙ୍କାର ଖର୍ଚ୍ଚ କରାଗଲା ଆଜି ପଞ୍ଚାୟତବାସୀରେ, ମୁଁ ଜଗନ୍ନାଥପୁର ପଞ୍ଚାୟତର ପଞ୍ଚାୟତ ସଭାପତି କହୁଛି, ହେଲା। ଆଜି ଯେଉଁ କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ କରାଯାଉଛି, କିନ୍ତୁ ଗୋଟେ ସାଧାରଣ ମୋ ପଞ୍ଚାୟତର ଗୋଟେ ଗରିବ ଲୋକ କବାଡ଼ିଆ ଠାରୁ ଦୁଇଟା କଣା ଆଜବେଷ୍ଟ ଆଣି ପକାଇଥିଲା ବେଳେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ସେ ବଞ୍ଚିତ ହେଇଛି। ଏଠି କୋଟି କୋଟି ଟଙ୍କା କ'ଣ ପାଇଁ ଖର୍ଚ୍ଚ କରାଗଲା? ରାଜକୋଷର ପଇସାଟା କ'ଣ ଏଇ ବାଟରେ ସବୁ 5ଟି ସଚିବ ବ୍ୟବହାର କରୁଛନ୍ତି? ରାଜ୍ୟକୋଷର ଟଙ୍କାଟା 5ଟି ସଚିବ ଏଇପାଇଁ ଖର୍ଚ୍ଚ କରୁଛନ୍ତି। ମୋ ଜଗନ୍ନାଥପୁର ପଞ୍ଚାୟତର ବରୁଣ ଭୋଇ ଭଳି ଜଣେ ହରିଜନ ଲୋକ, ତାର ଢିଅ ବାଡ଼ି କିଛି ନାହିଁ, ଯିଏକି ଜରି ଟାଣି ରହୁଥିଲା, ଆଜି ସିଏ ଗୋଟେ କବାଡ଼ିଆଠୁ ଦୁଇଟା ଟିଣ ପକାଇ ଦେଇଛି ବୋଲି ଗଲା କାଲି ତା ଘରେ ଟଙ୍କା ପଶିଥାନ୍ତା 40,000 ତା ଆକାଉଣ୍ଟକୁ, କିନ୍ତୁ ସେ ଟଙ୍କାଟାକୁ ଆମ ଜଗନ୍ନାଥପୁର ପଞ୍ଚାୟତର ବାଲିଅନ୍ତା ବ୍ଲକର ପିଓ ଅଜିତ କୁମାର ଶତପଥୀ ତା ଘର ଟିକେ କାଟି ଦେଇଛନ୍ତି। ଏଥିରେ ମଣ୍ଡଳ ଉନ୍ନୟନ ଅଧିକାରୀ ବାଲିଅନ୍ତାକୁ ମୁଁ ପଚାରିବାରୁ ବାଲିଅନ୍ତା କହିଲେ ଯେ ଆମର କିଛି ଅଧିକାର ନାହିଁ, ଗାଇଡ଼ଲାଇନ୍ସ ଅଲଗା। ଯଦି ଗାଇଡ଼ଲାଇନ୍ସ ଅଲଗା, ଏଠି ସରକାରଙ୍କର କୋଟି କୋଟି ଟଙ୍କା କ'ଣ ପାଇଁ ଖର୍ଚ୍ଚ? ଗୋଟେ ସାଧାରଣ ଲୋକର ମୁଣ୍ଡ ଉପରେ ଆମେ ବଗରେ ଛାତ ଘର ଦେଇପାରିବା ନାହିଁ। ଯଦି ଛାତ ନ ଦେଇପାରିବା, ଏଠି କ'ଣ ପାଇଁ କରାହେଉଛି? ଲୋକ ଯାହାକୁ ଚାହିଁବେ ସିଏ ସରକାର କରିବେ। ମୁଁ ବିଜୁ ଦଳ ସଭାପତି ହେଲେ ବି ମୋ ପଞ୍ଚାୟତର ଏଇ ଦୁର୍ଘଟଣା ନେଇକି ମୁଁ ଆଜି ଆପଣଙ୍କ ଆଗରେ ପ୍ରସ୍ତାବ ଦେଉଛି, ଏ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ। ଆଉ ସେ ବ୍ୟକ୍ତି ବିଶେଷ ଲୋକ ହେଉଛି ବରୁଣ ଭୋଇ, ଜଗନ୍ନାଥପୁର ଗ୍ରାମର, ଜଗନ୍ନାଥପୁର ପଞ୍ଚାୟତ। ଧନ୍ୟବାଦ। ମୁଁ ଆପଣଙ୍କର ଚ୍ୟାନେଲକୁ ସ୍ୱାଗତ କରୁଛି। ଏ କଥାଟା ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ।